ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 6.5 ପଢ଼ିବା। ଚାଲ ଏଇ ବିଷୟର ପ୍ରଶ୍ନ ଓ ଉତ୍ତର ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ହେଲା? ପ୍ରତ୍ୟେକ ସମୀକରଣର ଡାହାଣ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ସମୀକରଣର ମୂଳ ତାହା ବାଛି ଲେଖ କହିଲା। କ ନମ୍ବର ଦେଖ, 3x minus 7 equal to 2 ହେଲା। 3x minus 7 equal to 2ରେ ମୂଳ 3। ତ ଖ, 2y plus 3 equal to y plus 2। ଉତ୍ତର, 2y plus 3 equal to y plus 2ରେ ମୂଳ କେତେ? -1। ବୁଝିହେଲା? ଏମିତି ଗ, z by 5 equal to 3, z by 5 equal to 3। ତ ଦେଖ, କର ଉତ୍ତର ତ 3x। ମୁଁ ଆଉ ଥରେ କ'ଣ କହିଲି? ପ୍ରଥମେ ଦେଖ, ଖ ନମ୍ବର ଦେଖ, 2y plus 3 equal to y plus 3। ତ ଏଥିରେ ମୂଳ କିଏ ହେଇଯିବ? -1। ହଁ କି ନାହିଁ? ଉତ୍ତର ଦେଖ, ଏତିକିରେ z by 5 equal to 3, ଏଥିରେ ମୂଳ କିଏ? 15, କାହିଁକିନା ଜେଡ଼୍ ଇକ୍ୱାଲ୍ ଟୁ 15। ବୁଝିହେଲା? ସେମିତି y by 5 minus 2 equal to 1 ହେଲେ ମୂଳ କେତେ ହେବ? ଏଇଟା ମଧ୍ୟ 15 ହେବ। ବୁଝିହେଲା? ତାପରେ ଦେଖ, ପୁଣି ନମ୍ବର ପ୍ରଶ୍ନ, 30 minus 5x equal to x minus 6, 3 30 minus 5x equal to x minus 6ରେ ମୂଳ କିଏ? 6। ବୁଝିହେଲା? ଦୁଇ ନମ୍ବର ଦେଖ, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। କ ନମ୍ବର, 2x plus 3 equal to କେତେ? 13। ତ ଉତ୍ତର ଦେଖ, ଯଦି x equal to 0, 2ର power 0 plus 3 not equal to 13 ହେଲା। ଇମ୍ପ୍ଲାଏ ଯଦି x equal to 5, 2ର 5 plus 3 equal to 13, ଏହାର ସତ୍ୟ କ'ଣ? ଅତଏବ x equal to 5। ଖ number, 3 minus x equal to x minus 5। ଯଦି x equal to 0 ହୁଏ, ତେବେ 3 minus 0 not equal to minus 5। ଯଦି x equal to 2 ହୁଏ, 3 minus 2 not equal to 2 minus 5। ଯଦି x equal to 4 ହୁଏ, ତେବେ 3 minus 4 equal to 4 minus 5। ତେଣୁ x equal to 4 ହେବ। ବୁଝିହେଲା? X equal to କେତେ ହେଲା? 4। ତେବେ ଗ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର କ'ଣ? 4x equal to 20। ଯଦି x 1 ହୁଏ, ତାହେଲେ 4 ଗୁଣନ 1 ସମାନ not equal to 1 ହେଉଛି କି ନାହିଁ? ଯଦି ଏକ୍ସଟା 3 ହେଲା, ତାହେଲେ 4 ଗୁଣନ 3 not equal to 20 ହେଲା। ଯଦି ଏକ୍ସଟା 5 ହୁଏ, ତାହେଲେ 4 ଗୁଣନ 5 ଇକ୍ୱାଲ୍ ଟୁ 20। ସତ୍ୟ, ଏଇଟା ଟିକେ ପ୍ରୁଭ୍ ହେଇଗଲା। ଯଦି ଆମେ ଏକ୍ସକୁ 5 ନେବା, ତାହେଲେ ପ୍ରୁଭ୍। ଅତଏବ ଏକ୍ସ ଇକ୍ୱାଲ୍ ଟୁ କେତେ? 5 ହେବ। ବୁଝିହେଲା? ଘ number, 3y minus 2 equal to 7। ତ ୱାଇର ଭ୍ୟାଲୁ କ'ଣ ନେବା ଏଠି? ଦେଖ, ଏକ ନେବା, ଯଦି ୱାଇର ଭ୍ୟାଲୁ ଆମେ ନେଲେ 1, 1 ନେଲେ କ'ଣ? 3 ଗୁଣନ 1 ମାଇନସ୍ 2 ଇକ୍ୱାଲ୍ ଟୁ ହେଲା 7 ହେଲା କି ନା? 6, ସରି, 3ରୁ 2 ଗଲେ କେତେ? 1। ତ not equal to 7 ହେଲା। ସେମିତି ଦେଖ, ସେକେଣ୍ଡ ନମ୍ବର, ଯଦି ୱାଇ ଇକ୍ୱାଲ୍ ଟୁ 3 ହୁଏ, 3 into 3 minus 2 equal to 7 ଏଇଟା ହେଇଗଲା। ତ ଏଣୁ ୱାଇ ଇକ୍ୱାଲ୍ ଟୁ 3 ହେବ। ବୁଝିହେଲା? ତ ୱାଇ ଟୁଟା ଆମେ କ'ଣ ପାଇଁ ନେଲେନି କି not equal to ହେବନି, କାହିଁକିନା ଦେଖ, ତ 6 ହେବ, 6 ମାଇନସ୍ 2 4 ହେଇଯାଉଛି, ଏଇଟା ହେଉଛି କି ନା? ତ ଘ ନମ୍ବରରେ। 3 ନମ୍ବର ପ୍ରଶ୍ନ ଦେଖ, ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? X plus 5 equal to 2, ଏମିତି ଦେଇଛି ପ୍ରଶ୍ନ। ଆମେ ଚାଲ ଗୋଟି ଗୋଟି କରି ଉତ୍ତର କରିବା। ଦେଖ, କ ନମ୍ବର ପ୍ରଶ୍ନ, x plus 5 equal to 3, sorry, 2। ତାହେଲେ x plus 5 minus 5 equal to 2 minus 5, ଉଭୟରେ କ'ଣ କଲେ? ମାଇନସ୍ 5 କରିଦେଲେ। ତାହେଲେ x plus 0 equal to minus 3 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? -3। ବୁଝିହେଲା? ଖ number, z minus 4 equal to 4। ତ ଦେଖ, ଆମେ ଏଠି 4କୁ ପ୍ଲସ୍ ପ୍ଲସ୍ କରିଦେବା। ମାନେ ଦେଖ, imply that z minus 4 plus 4 equal to 0 plus 4। ତାହେଲେ z plus 0 equal to 4 imply that z equal to 4। ବୁଝିହେଲା? ତାପରେ ଗ ନମ୍ବର ଦେଖ କ'ଣ? Y minus 3 equal to 2 minus y imply that କ'ଣ ହେବ? Y minus 3 plus 3 2 minus y plus 3। ଉଭୟରେ ପ୍ଲସ୍ 3 କରିଦେଲେ, ତାହେଲେ କ'ଣ ହେଇଯିବ? ୱାଇ ପ୍ଲସ୍ 0, ଏଇଟା କଟିଗଲା ନା? Y plus 0 equal to 5 minus y। ତାହେଲେ y plus y equal to 5 minus y plus y। ଦେଖ, ପୁଣି କ'ଣ କଲେ? ଏଗେନ୍, ମାନେ ଆଉ ଥରେ ଆମେ କ'ଣ କଲେ ନା ପ୍ଲସ୍ ୱାଇକୁ ଏଡ଼୍ କରିଦେଲେ। ମାନେ ସେ କ'ଣ ହେଲା? 2y equal to 5। Then କ'ଣ ହେବ? 2y by 2 equal to 5 by 2। ତାପରେ ଆମେ ଦେଖ କ'ଣ କଲେ, ଟୁଟାକୁ ଆମେ ହରିଦେଲେ ଉଭୟରେ। ବୁଝିହେଲା? ତାପରେ ଦେଖ, ବାହାରିଲା କେତେ? Y equal to 5 by 2। ବୁଝିହେଲା? ଏଇଟା କଟିଗଲା, ତେଣୁ y equal to 5 by 2। ତାପରେ ଦେଖ, ଘ number, 5x minus 3 equal to 2। ତାହେଲେ କ'ଣ ହେବ? 5x minus 3 plus 3, ଏପଟରେ 2 ପ୍ଲସ୍ 3, ଦୁଇ ଜଣଙ୍କର ପ୍ଲସ୍ 3 କରିଦେଲେ, 5x plus 0 equal to 5, 5x equal to 5। ତାହେଲେ 5x by 5 equal to 5 by 5। ଉଭୟରେ 5ଟା ହରିଦେଲେ, ତାହେଲେ କେତେ ହେଇଗଲା? Imply that x equal to 1। ବୁଝିଲା? ଦେଖ।
4 ନମ୍ବର ପ୍ରଶ୍ନ, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। ଚାଲ ଗୋଟି ଗୋଟି କରି କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। କ ନମ୍ବର, 3x minus 2 equal to 46। ତାହେଲେ କ'ଣ ହେବ? 3x equal to ପାର୍ଶ୍ୱ ପରିବର୍ତ୍ତନ ଏପଟକୁ ପଳେଇ ଆସିବ, 4 46 plus 6, ତାହେଲେ 3x equal to 48, x equal to 48 by 3 equal to x equal to 16। ବୁଝିହେଲା? ଦେଖ କେତେ ସହଜ ନାଇଁ? ଖ number, 5m plus 7 equal to 17। ତାହେଲେ imply that 5m equal to ଏପଟକୁ ପଳେଇ ଆସିବ ସେଭେନଟା, ତାହେଲେ 17 ମାଇନସ୍ 7, ତାହେଲେ 5m equal to 10, ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ? 10 by 5 equal to 2। ଦେଖ ଗ number, 2q plus 6 equal to 12। ତାହେଲେ 2q equal to 12 minus 6 equal to 6, q equal to 6 by 2 equal to 3। ଘ number, 2m by 3 equal to 6 ହେଇଗଲା। ତାହେଲେ କ'ଣ ହେବ ଏଟା? Imply that 2a equal to 6 ଗୁଣନ 3, a equal to 18 by 2, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 9। ବୁଝିହେଲା? 1 ନମ୍ବର ଦେଖ, 3p by 3 equal to 6, imply that 3p equal to 6 ଗୁଣନ 3, p equal to 6 ଗୁଣନ 3 by 3, 3 3 କଟିଗଲା, ତାହେଲେ 6 ହେଇଗଲା, imply that p equal to 6। 4 number, 2q plus 7 equal to q plus 9। ତାହେଲେ 2q minus q equal to 9 minus 7, ତାହେଲେ q equal to 2 ହେଇଗଲା। ବୁଝିହେଲା? 2 କ୍ୟୁରୁ କ୍ୟୁ ଗଲେ କ୍ୟୁ, 9ରୁ 7 ଗଲେ 2, ତାହେଲେ କ୍ୟୁ ହେଇଗଲା କେତେ? 2।